ଏହି କରୋନା ଭାଇରସର ବହୁତ ପ୍ରକାର ଭେରିଏଣ୍ଟ ଯେଉଁଟାକି ଆମକୁ ଦେଖିବାକୁ ମିଳୁଛି, ଯେମିତି ଡେଲ୍ଟା ଭର୍ସନ୍ B.1.617 ହଉ। ଏହି ଡେଲ୍ଟା ଭେରିଏଣ୍ଟରେ ସେକେଣ୍ଡ ୱେଭ୍ ଆସିଥିଲା ଓ ସେହି ସେକେଣ୍ଡ ୱେଭ୍ ଫାଷ୍ଟ ମହାରାଷ୍ଟ୍ରରେ ଦେଖିବାକୁ ମିଳିଥିଲା ଏବଂ ବହୁତ ଲୋକ ବେଘର ହୋଇଯାଇଥିଲେ। ତ ବହୁତ ଲୋକ ଏମିତି ବି ଥିଲେ, ଦୁଇ ଟାଇମ୍ ଖାଇବାକୁ ମିଳୁନଥିଲା ଓ କେଉଁ କେଉଁ ଲୋକମାନେ ମଧ୍ୟ ହସ୍ପିଟାଲରେ ବେଡ଼୍ ମିଳିପାରୁନଥିଲା, ତ କେଉଁ କେଉଁ ଲୋକମାନଙ୍କୁ ମଧ୍ୟ ଅକ୍ସିଜେନ୍ ମିଳିପାରୁନଥିଲା। ସେହି ସମୟରେ ଆମ ଦେଶର ବଡ଼ ବଡ଼ ଉଦ୍ୟୋଗପତିମାନେ ଆଗକୁ ଆସି ଭାରତ ସରକାରଙ୍କୁ ଓ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଇଥିଲେ। ଯେମିତି ଆମ ଦେଶର ବଡ଼ ଉଦ୍ୟୋଗପତି ରତନ ଟାଟା ହୁଅନ୍ତୁ କି ଆମ ଦେଶର ବଡ଼ ବିଜନେସମ୍ୟାନ୍ ମୁକେଶ ଅମ୍ବାନୀ ହୁଅନ୍ତୁ। ତାହା ସହିତ ମଧ୍ୟ ବଲିଉଡ଼ର ସିନେ କଳାକାରମାନେ ସାମ୍ନାକୁ ଆସି ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ଯେମିତି ସିନେ କଳାକାର ସୋନୁ ସୁଦ ହୁଅନ୍ତୁ କି ଅକ୍ଷୟ କୁମାର ବି ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ମିଡ଼ିଆ ରିପୋର୍ଟ ସାମ୍ନାକୁ ଆସୁଛି କି କରୋନାର ଥାର୍ଡ଼ ୱେଭ୍ ଆସିବାର ଆଶଙ୍କା ଦେଖାଯାଉଛି। କରୋନା ଭାଇରସର ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଆସିବ ବୋଲି ଏକ୍ସପର୍ଟମାନେ ଆଶଙ୍କା କରୁଛନ୍ତି, ଯାହାକି ଏହି କରୋନା ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଭ୍ୟାକ୍ସିନ୍ର କାମ କରୁନି ବୋଲି କୁହାଯାଉଛି। କିନ୍ତୁ ଏହି କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଭ୍ୟାକ୍ସିନ୍ର ମନୋକ୍ଲୋନ ଆଣ୍ଟିବଡି କାମ କରୁନି ବୋଲି ଏକ୍ସପର୍ଟମାନେ ଆଶଙ୍କା କରୁଛନ୍ତି। ଏହି କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବହୁତ ଘାତକ ବୋଲି ଏକ୍ସପର୍ଟମାନେ ଆଶଙ୍କା କରୁଛନ୍ତି, ଯେଉଁଟାକି ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି, ଛୋଟ ପିଲାମାନଙ୍କୁ ଓ ଯୁବକମାନଙ୍କୁ ବହୁତ ଜଲ୍ଦି ଆକ୍ରାନ୍ତ କରିଦେଉଛି। ଏହି ରିପୋର୍ଟ ଆମେ କହୁନୁ, ଏହି ରିପୋର୍ଟଟି ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ ହେଲ୍ଥ କହୁଛି। ଏହି କରୋନା ଭାଇରସ ଭାରତରେ ହାରାହାରି 3 କୋଟି 83 ହଜାର ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। କିନ୍ତୁ ଜାଣିବାର କଥା ଏହିକି ଯେ 2 କୋଟି 90 ଲକ୍ଷ 63 ହଜାର ଲୋକ ରିକଭରି ମଧ୍ୟ କରିସାରିଲେଣି ଏବଂ ଦୁଃଖର କଥା ଏହିକି ଯେ 4 ଲକ୍ଷ ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ଭାଇରସର ଆକ୍ରାନ୍ତରୁ ବଞ୍ଚିବାକୁ ହେଲେ ଆମକୁ ଫାଷ୍ଟ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଓ ସାନିଟାଇଜର ଭଳି ହତିଆରକୁ ୟୁଜ୍ କରିବାକୁ ପଡ଼ିବ ଏବଂ କରୋନା ଭାଇରସକୁ ହରାଇବାକୁ ହେଲେ ଆମକୁ ଫାଷ୍ଟ ତ ଭ୍ୟାକ୍ସିନ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆମର ଏଇଟା ପ୍ରଥମ କର୍ତ୍ତବ୍ୟ। ଆପଣ ଭ୍ୟାକ୍ସିନ୍ ନେଇସାରିଲେଣି ବା ନେଇନାହାନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।